କାଶିପୁର ବ୍ଲକ ଥୁଟିବର କୋଲନୀ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକଙ୍କ ଏକ ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ତ୍ରିନାଥ ସାହୁ ସଭାପତିତ୍ବ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ପରିଦର୍ଶକ ଡିଆଇ ଶ୍ୟାମଘନ ଭୁୟାଁ ଯୋଗଦେଇ ବିଦ୍ୟାଳୟ ତଥା ଶିକ୍ଷା ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ ଉପସ୍ଥିତ ଅଭିଭାବକଙ୍କୁ ଅବଗତ କରାଇଥିଲେ। କାଶିପୁରରୁ ଖେମାସାଗର ନାୟକଙ୍କ ରିପୋର୍ଟ, news 27 Odisha.
Myself Rayagada, Shyamghan Bhuyan.
Sir. Sir.
Rayagada ଜିଲ୍ଲା ଆମର ଯେଉଁ ST and SC development department ବିଭାଗରେ ମୁଁ କାର୍ଯ୍ୟରତ।
ସାର୍।
ଆଜି ଏଇଠି ଆସିଥିଲି, ଆମର ଥୁଟିବର କୋଲନୀ ଆଶ୍ରମ ସ୍କୁଲର PTA meeting ଥିଲା।
ସାର୍।
ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ବାପା ମାଆଙ୍କ ପାଖକୁ ପହଞ୍ଚାଇ ଦେବା, ବାପା ମା ଏବଂ ଗୁରୁଜୀ ଗୁରୁମାଙ୍କର କେମିତି ନିବିଡ଼ତା ବଢ଼ିବ, ପିଲାଙ୍କର ପାଠପଢ଼ା କଥା ଗୁରୁତ୍ୱ ଦିଆଯିବ, ଇଏ ହେଉଛି ସବୁଠାରୁ ଆଭିମୁଖ୍ୟ ସରକାରଙ୍କର। ତା ସାଙ୍ଗକୁ ସରକାରଙ୍କର ବିଭିନ୍ନ ଯୋଜନା, ପିଲାଙ୍କର PMS ଠାରୁ ଆରମ୍ଭ କରି ପିଲାଙ୍କର ସେଫ୍ଟି ସିକ୍ୟୁରିଟି ବିଷୟରେ ଆଲୋଚନା PTA meeting ମାଧ୍ୟମରେ ଆଲୋଚନା ହୁଏ। ଇଏ ଆପଣଙ୍କର ସରକାରଙ୍କର ଯୋଜନା କି ବର୍ଷକୁ 6ଟି PTA meeting ହେବ, ପ୍ରତି 2 ମାସରେ ଥରେ। ଆମର 2018-19 ଶିକ୍ଷାବର୍ଷରେ ଇଏ ହେଲା ଆମ PTA ମିଟିଂର ଥାର୍ଡ଼ ମିଟିଂ। ଧନ୍ୟବାଦ।
ସାର୍, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅନ୍ୱେଷା ଯୋଜନା, ଆଉ ଏଇ ଯୋଜନାରେ ଛାତ୍ର କେତେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଡେଫିନେଟଲି ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, କିନ୍ତୁ ଗୋଟେ ଆଦିବାସୀ ହରିଜନ ଛୁଆଟି ଆଉ ଡାଇରେକ୍ଟ ଷ୍ଟାଣ୍ଡାର୍ଡ଼ 1ରେ ଆଡ଼ମିଟ୍ ହେବାଟା, ଏଇଟା ହୁଏତ ଟିକେ ଆଚିଭମେଣ୍ଟ ପାଇବା ପାଇଁ ଆମକୁ ସମୟ ଲାଗିବ, କିନ୍ତୁ ଏ ତ ବହୁତ ସୁନ୍ଦର ଯୋଜନା, ଆଖି ଦୃଶିଆ ଯୋଜନା। ଗୋଟେ ଆଦିବାସୀ ହରିଜନ ପିଲା ସହରାଞ୍ଚଳ ଲୋକମାନେ ପିଲା ଲୋକଙ୍କର ବା ବାପା ମାଆଙ୍କର ଛୁଆଙ୍କ ସହିତ କେମିତି ସେ ସିଚୁଏସନକୁ ଟାକଲ କରୁଛି, ପଢ଼ିବ ଇଂଲିଶ, ସେ ବି ପଢ଼ିବ ଇଂଲିଶ, ସେ ବି କହିବ ଇଂଲିଶ, ସେ ବି ସୁନ୍ଦର ସୁନ୍ଦର ପ୍ରୋଗ୍ରାମରେ ଆଟେଣ୍ଡ ହେବ। ଏଇଟା ବଡ଼ ସୁନ୍ଦର କାର୍ଯ୍ୟକ୍ରମ। ଏଇ ଅନ୍ୱେଷା କାର୍ଯ୍ୟକ୍ରମଟା ଆମ ଓଡ଼ିଶା ସରକାରଙ୍କର ଏଇଟା ପଞ୍ଚମ ବର୍ଷ, ବୁଝିଲେ କି? ଆମର ରାୟଗଡ଼ା ଜିଲ୍ଲାରେ 1803 ପିଲା ବର୍ତ୍ତମାନ ଅନ୍ୱେଷା କାର୍ଯ୍ୟକ୍ରମରେ ଏନରୋଲ ହେଇଛନ୍ତି। ସେମାନଙ୍କର ହଷ୍ଟେଲ ଅଛି, ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆୟାମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ସେମାନଙ୍କର ସାନ୍ଧ୍ୟକାଳୀନ ପାଠପଢ଼ା ଦେଖିବା ପାଇଁ ଟ୍ୟୁଟରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଛୁଆମାନଙ୍କୁ ନେବା ଆଣିବା ପାଇଁ, ଯିବା ଆସିବା ପାଇଁ ବସ୍ର ସମସ୍ତ ବ୍ୟବସ୍ଥା ରହିଛି। ଧନ୍ୟବାଦ।
ସାର୍, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଶିକ୍ଷାର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଅଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରନ୍ତି। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନା, ସେମିତି ତ ମୁଁ ମୋର ଦୃଷ୍ଟିଭଙ୍ଗୀରେ ତାହା ନୁହେଁ। ଆପଣଙ୍କର ଏଇ ସ୍କୁଲର କଥା ଆପଣ ଯଦି ଦୃଷ୍ଟାନ୍ତ ନେବେ, ଏଇଠି 540 ପିଲା ପଡ଼ୋଶୀ ରହିଛନ୍ତି। ତାଙ୍କ ସହିତ ଆପଣ ଇଣ୍ଟରାକ୍ଟ କଲେ ଆପଣ କାଶୀପୁରର ଶିକ୍ଷା ବ୍ୟବସ୍ଥା କେତେ ଆଗେଇଛି ଆପଣ ଆରାମସେ ଜାଣିପାରିବେ। ଧନ୍ୟବାଦ।
ସାର୍, ଯେଉଁ ଆପଣ ଆଜି ଆସିଛନ୍ତି ଥୁଟିବର କୋଲନୀ, ଯେଉଁ ସ୍କୁଲ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଛି ସ୍ୱଚ୍ଛ ଭାରତରେ, ଆଉ ଆପଣ ଏ ସ୍କୁଲ ଦେଖିଲା ପରେ କ'ଣ ଏମିତି ଅନୁଭବ କଲେ? କେତେ ଆଚିଭ୍ ହେଇଛି? ପିଲାମାନେ ଅଭିଭାବକମାନେ କେତେ ଉତ୍ସାହିତ ଅଛନ୍ତି? ଆପଣଙ୍କର ଅନୁଭୂତିରୁ ଟିକେ କହିବେ।
ବାପା ମା ତ ବହୁତ ଉତ୍ସାହିତ ଅଛନ୍ତି। ଆଉ ମୁଁ ଆପଣଙ୍କର ରାୟଗଡ଼ା ଜିଲ୍ଲା ଆସିକି 2 ବର୍ଷ ହେଲା, ଆଉ ହେଡ଼ମାଷ୍ଟରଟି ଆସିକି 3 ବର୍ଷ ହେଲାଣି। କିନ୍ତୁ 3 ବର୍ଷ ପୂର୍ବେ ଏଇ ସ୍କୁଲର ଅବସ୍ଥା କ'ଣ ଥିଲା ଆପଣ ନିଜେ ଆଉ ଜାଣିପାରୁଥିବେ। ଏ ସ୍କୁଲଟା କେମିତି ପ୍ରଗତି ହେବ, ଏଇଟା ଯୋଜନାବଦ୍ଧ ଭାବରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ, ଶ୍ରମଦାନ ମାଧ୍ୟମରେ ହିଁ ସମ୍ଭବ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ନ୍ୟୁଜ୍ 27 ଓଡ଼ିଶାକୁ ସମୟ ଦେଇଥିବା ହେତୁ ମୁଁ ଖେମାସାଗର ନାୟକ ଆପଣଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
Thank you, thank you very much.